ବୋଲବମ୍ ନେଇକି ଯାଆନ୍ତି, ସୋ ବାଜି କଲା ଭଳିଆ ଆମେ ହେଉଛି ପ୍ରକୃତି ଭରା। ଲାଇନ୍ କାଟିଦେଲେ ଏ ପାହାଡ଼ିଆ ଅଞ୍ଚଳ ବାଡ଼ି ଖାଇବାକୁ ଦେବି ଭାଲ ବସ୍ ବାଲା ଆସନ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ସମୟଟି ହେଉଛି ଅପରାହ୍ନର। ଆଉ ଦିନସାରା ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି, ଭିଡ଼ିଓ ବନେଇ ନଥିଲି। ଭାବିଲି ଏବେ ବହୁତ ସୁନ୍ଦର ଲାଗୁଛି, ମାନେ ଆକାଶର ପୁରା କଳା ହାଣ୍ଡି ମେଘ ଘୋଟିଛି ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଏମିତି ଭଲ ଲାଗୁଛି। ଆଉ ଯେଉଁ ଜୋରରେ ବଡ଼ି ପାଣି ହେଇଗଲା ଭଲ ଲାଗୁନି, ଲୋକ ଘର ଦ୍ୱାରା ପାଣି ପଶିଯାଉଛି, ଛୁଆଙ୍କ ସ୍କୁଲ ବନ୍ଦ ହେଉଛି, ଭଲ ଲାଗୁନି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଚାଲନ୍ତୁ, ମୁଁ ଯାଇ ଗୋଟେ ବସି ପଡ଼େ, ଆପଣଙ୍କ ସହିତ କଥା ହେଉଛି। ଆଜି ପ୍ରାୟ ବୋଧେ 2:30, 2:30 କି 3ଟା ଭିତରେ ଘଟଣା। ଆଉ ମୁଁ ଏଠି କାମ କରୁଥାଏ। ଆମ ଏଠି ବ୍ରାହ୍ମଣୀ ନଦୀ ଅଛନ୍ତି। ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ପାଣି ଜୋରେ। ଆମର ଯେଉଁମାନେ ବୋଲବମ୍ ନିଅନ୍ତି, ଏଇଠୁ ପାଣି ଉଠେଇକି ନିଅନ୍ତି। ଆଉ ସେ ବୋଲବମ୍ ନେଇକି ଯାଆନ୍ତି। ଇଆଡ଼େ ତ ପ୍ରାୟ କମ୍। ଆମ ଭଦ୍ରକ ଆଖଣ୍ଡଳମଣିରେ ଆପଣମାନେ ୟୁଟ୍ୟୁବ୍ ହଉ କି ଯେଉଁ ସୋସିଆଲ୍ ମିଡ଼ିଆ ଯେଉଁ ଆପ୍ରେ ସର୍ଚ୍ଚ କରିଦିଅନ୍ତୁ, ଭଦ୍ରକରେ ମାନେ ମୁଁ ଦେଖିଛି ଗୁରୁବାର ଶୁକ୍ରବାର ଠାରୁ ଲୋକ ଚାଲି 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 ଯାଆନ୍ତି ପାଣି ନେଇକି। ଏଠି ଡିଜେ ଫିଜେ ବଜେଇ ସେ ଫେର ଯେଉଁ ଗୀତ ହେଲା, ସେ ବାବାଙ୍କ ଗୀତ, କିନ୍ତୁ ସେ ଯେଉଁ ମ୍ୟୁଜିକ୍ ସବୁ ଆଡ଼୍ କରିକି ସବୁ କରୁଛନ୍ତି, ମାନେ ସେ ଠାକୁରଙ୍କୁ ଏଠି ପାଣି ଢାଳିବାକୁ ଯାଉଛନ୍ତି କି ପିକନିକ୍ କରିବାକୁ ଯାଉଛନ୍ତି, ମୁଁ ବି ବୁଝିପାରୁନି। କିନ୍ତୁ ଏମିତି ଠାକୁରଙ୍କୁ ଡାକିବା ଭୁଲ କଥା ମୋ ମତରେ। ଏମିତି ସବୁ କ'ଣ ଭଗବାନଙ୍କୁ ଡାକନ୍ତି? ଆଉ ଏଇଟା ଗୋଟେ ଶୋ ବାଜି କଲା ଭଳିଆ, ଆମେ ପାଣି ନେଇକି ଯାଉଛୁ, ଗୋଟେ ମଜାମସ୍ତି ଏଇ ଟାଇପ୍ର। ଶୁଣି ମୁଁ ଯଦି ହସ ଲାଗିଲା, ଭାବିକି ଦୁଃଖ ଲାଗିଲା। ଆଉ ଏ ତ ସବୁ ଏବେ ତ 2026 ମସିହାର ଏ ଘଟଣା। ଆଗକୁ ଯେତେବେଳେ ଛୋଟ ଛୋଟ ପିଲା ଯେତେବେଳେ ବଡ଼ ହେବେ, ଏବେକା ଜେନେରେସନ୍ ପିଲା ବଡ଼ ହେବେ, ଛୋଟ ଛୋଟ ଯେଉଁ ଅଛନ୍ତି, ସେ ସବୁ କ'ଣ ଜାଣିବେ, କ'ଣ ଶିଖିବେ? ହେଲା। ଆଉ ବର୍ଷା ବର୍ତ୍ତମାନ ଟିକେ ଟିକେ ଛିଞ୍ଚିକି ପକେଇଲାଣି। ଆଉ ଛୁଆ ପିଲା ସବୁ କ'ଣ କରୁଛନ୍ତି, ଚାଲ ଦେଖିବା। ଆଉ ଚାଲିବା ଦେଖିବା କ'ଣ ହେଉଛି। ଯାହା ବି ହେବ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଏ ବର୍ଷା ପବନ ହେଉଛି, କ'ଣ ମୋ ପୁଅ ମୋ ଧନ ହେଉଛି। ତମ କଥା କିଛି ଶୁଭୁ ନାହିଁ। ଏ ଝିଅ ବହୁତ ସୁନ୍ଦର ଦେଖାଯାଉଛି, ଦେଖିବା ଆସ କେତେ ଭିଉଟା ମୋବାଇଲ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖା
ଭାଉଜ, କେତେ ବଢିଆ ଦେଖାଯାଉଛି ଭିଡିଓଟା ବନାଅ, କେତେ ବଢିଆ।
ଭଲ ଦେଖାଉନା? ସତରେ ସାଙ୍ଗମାନେ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି। ଇଏ ହେଉଛି ପ୍ରକୃତି ଭରା ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ବର୍ଷା ଝିପି ଝିପି ଆରମ୍ଭ ହେଇଗଲା। ବର୍ଷା ପକେଇଲା। ଧନ ଧନ ଲୋ, ବର୍ଷାରେ ଭେଦିବା ନା? ଏଁ, ଚାଲ ବର୍ଷାରେ ଭେଦିବା। କ'ଣ କହୁଛୁ? ଆହା, ଭାରି ଖୁସି ହେଉଛୁ। ଆଉ ଚାଲ ଚାଲ ଚାଲ, କଣ ଭେଦିମି। ତ ସାଙ୍ଗମାନେ, ପ୍ରବଳ ଜୋରେ ବର୍ଷା ହେଉଛି, ଘରେ କେହି ନାହାନ୍ତି, କରେଣ୍ଟ କାଟି ଦେଇଛି। ଆଉ ଆମେ ଟିକେ ବାହାରକୁ, ମାନେ ବାହାରକୁ ନୁହଁ, ଦୁଆର ମୁହଁ ଗ୍ରିଲ୍ଟା ଖୋଲି ଦେଇଛି, ଦୁଆର ମୁହଁ କବାଟଟା ଖୋଲି ଦେଇଛି। ଆଉ କିନ୍ତୁ ଭିତରେ ପୁରା ଲାଇନ୍ଟା ନାହିଁ ନା, ପୁରା ଅନ୍ଧାର। ଆଉ ଆପଣମାନେ ଦେଖିପାରୁଥିବେ ଆମ ଧନ ଖାଲି ହାଉଳି ଖାଉଛି। ଧନ, କ'ଣ କହୁଛୁ? ଆଁ, ସେ ପୁରା ଚୁପ୍ ହେଇଯାଇଛି। ଘଡ଼ଘଡ଼ି ବିଜୁଳି ମାରିଲେ ସେ ପୁରା ଡରିବ, ପୁରା ଚୁପ୍ ହେଇଯାଇଛି। ତା ବାବା କି ପୁଅ ଘରେ କେହି ନାହାନ୍ତି। ଆଉ କ'ଣ କରିବି ଆଉ ଚିନ୍ତା। ଲାଇନ୍ କାଟିଦେଲେ ଏ ଗାଁଟା ପୁରା ଅଚଳ ହେଲା। ଲାଇନ୍ ବିନା ଏ ଗାଁ ଚଳି ହେବନି, କାହିଁକିନା ଏଠି ପାଣି ଲାଇନ୍ ନହେଲେ ଆମର ଯେଉଁ ଟ୍ୟୁବୱେଲ୍ ଅଛି, ନଈ ଫଇ, ନଈ କୂଅ ଫୁଅ, ଏଠି ସେସବୁ କିଛି ସୁବିଧା ନୁହଁ। ସେଇ ବୋରିଂ ପାଣି ଲାଇନ୍ ଦ୍ୱାରା ଚାଲିବ। ଯାହା ଲାଇନ୍ ପାଣି ଥିଲେ ଚଳିବ, ଲାଇନ୍ ନଥିଲେ ଘର ଅନ୍ଧାର, ସବୁ ଅନ୍ଧାର। ଯଦି ଏଠି 3 ଦିନ କି 8 ଦିନ ଲାଇନ୍ କାଟିଦେବ, ଗାଁ ଲୋକ ଗାଁ ଛାଡ଼ି ପଳେଇବେ। କେତେ ଜୋରେ ବର୍ଷା ହେଉଛି ଦେଖାଉଛି, ଦେଖୁଛନ୍ତି କେତେ ଜୋରେ ବର୍ଷା ହେଉଛି। ଦେଖୁଛନ୍ତି କେତେ ଜୋରେ ମୂଷଳ ଧାରାରେ ବର୍ଷା ନାଦୁଛି, କେତେ ଜୋରେ ନାଦୁଛି ଯେ ଠିକ୍ ଠିକଣା ନାହିଁ। ଏଇ ବର୍ଷାରେ କ'ଣ କରିବେ? କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି।
ମୋ ଧନ କ'ଣ ଖାଉ ଦେଖାନି। ମୋ ଧନ ତାର ଏଠି ମୁଢ଼ି ମିକ୍ସଚର୍ ବସି ମା ପୁଅ ଖାଉଥିଲୁ। ଆଉ କ'ଣ କରିବି, ବର୍ଷା ପାଗ, ମୁଢ଼ି ମିକ୍ସଚର୍ ଖାଇବା କଥା ଆଉ ବର୍ଷା ଏନ୍ଜୟ କରିବା କଥା। ପୁରା 2 ଦିନ ହେଲାଣି ବର୍ଷା ଫର୍ଷା କିଛି ହେଇନଥିଲା, ପୁରା ଭଲ ରକମର ଖରା ଦେଇଥିଲା, ପୁରା ପାଗ ପୁରା ଚେଞ୍ଜ ହେଇଗଲା। ଯେଉଁ ବଡ଼ି ପାଣି ପ୍ରାୟ ଲୋକଙ୍କ ଘରେ ପଶିଥିଲା, ପୁଣି କମି ଯାଇଥିଲା। ଆମେ ଫୋନ୍ ଫାନ୍ କରି, ଆମ ଭଦ୍ରକ ସାଇଡ଼୍ରେ ବହୁତ ପାଣି ହେଇଯାଇଥିଲା। ଏଇନା ଏଟା ପାହାଡ଼ିଆ ଅଞ୍ଚଳ। ଧନ, ଦେଖୁଛନ୍ତି ଏଇ ପିଲାକୁ, ଏଟା ତ ପାହାଡ଼ିଆ ଅଞ୍ଚଳ, ଯାହା ବର୍ଷା ହବ ଗଡ଼ିଯିବ। ଆମ ଭଦ୍ରକଟା ଟିକେ ତଳ ଅଞ୍ଚଳଟା, ଆଉ ବହୁତ ପାଣି ହେଇଥିଲା, ଘର ଦ୍ୱାର ପାଣି ଫାଣି ପଶିଯାଇଥିଲା। ଆଉ ଭାବିଲି ବୋଧେ ଖରା ଫରା ଦେଇଛି, ପାଣି ଫାଣି ଶୁଖିଯିବ, ପୁଣି ଆଜି ବର୍ଷା ହେଲାଣି। କ'ଣ କରିବି, ଭାବିଥିଲି ପାଗ ଟିକେ ଭଲ ହେଇଗଲେ ଘରକୁ ଟିକେ ଯିବି। ଆପଣମାନଙ୍କୁ କହୁଥିଲି ଘର କଥା ବହୁତ ମନେ ପଡ଼ୁଛି, କିନ୍ତୁ ଭାବୁଛି ଇନ୍ଦ୍ର ଦେବତା କିଛି କରେଇଦେବେନି, ଯାହା ଭଗବାନଙ୍କ ଇଚ୍ଛା। କ'ଣ କହୁଛୁ? ହଁ, କଥା ହବୁନୁ? ତ ସାଙ୍ଗମାନେ, ମୋ ଧନ ଆଉ ତା ବାବା ଦୁଇ ଜଣ ମୋ ସାଙ୍ଗରେ କଥା ହେଉନାହାନ୍ତି। ଆପଣମାନେ କୁହନ୍ତୁ, ସେମାନେ ତ ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି, ସେମାନଙ୍କୁ କାହିଁ ମୁଁ ରାନ୍ଧି ବାଢ଼ି ଖାଇବାକୁ ଦେବି? ଏଇଟା ଭୁଲ କଥା କି ନୁହଁ, ଆପଣମାନେ କୁହନ୍ତୁ। ବୁଝିପାରୁଛନ୍ତି? ଏଇ ସାଙ୍ଗେ ସାଙ୍ଗେ ବସିକି ମୋ ସାଙ୍ଗରେ ମୁଢ଼ି ମିକ୍ସଚର୍ ଖାଇଲା, ପୁଣି ତାର ବିଗିଡ଼ିଗଲା, କହୁଛି ମୁଁ ତୋ ସାଙ୍ଗରେ କଥା ହେବିନି। କ'ଣ କରିବା ଏ ପିଲାକୁ? ମୁଁ ପଳେଇବି ଆମ ଘରକୁ। ଆଁ, କହୁଛି ଆମେ ପଇସା ଦମୁନି କି ଆମେ ନେଇକି ଛାଡ଼ିବୁନି। ମୁଁ ପଳେଇବି ବସ୍ରେ, 5 ଟଙ୍କିଆ ବସ୍ରେ। ମୁଁ 5 ଟଙ୍କିଆ ବସ୍ରେ ପଳେଇବି। ପଇସା ଦବନି? ନଦିଅ, ମୋ ପାଖରେ ଅଛି, ମୁଁ ପଳେଇବି।
ମୁଁ ତ ନେଇ ଆସିବି।
କୋଉଠୁ କେମିତି ଆଣିବି?
କୋଉଠି ଅଛି?
ମୁଁ କୋଉଠି ତୋତେ କାହିଁ କହିବି? ଆମ ଟିକେ ଗେଲ କରିଦେ, ଗେଲ କରିଦେ, ଦେମି। ଦେଖୁଛନ୍ତି, ମୋତେ ନ କହୁଛି ପଇସା ଦବୁନ। ବସ୍ ବାଲାକୁ ଟିକେ ଫୋନ୍ କର। ଥିବ ଥିବ କାନରେ, ହଁ କହିବ, ହ୍ୟାଲୋ ବସ୍ ବାଲା, ଆସନା ଆସନା, ମାମାକୁ ନିଅନା। ଦେଖୁଛନ୍ତି ଏମିତି ପିଲାକୁ, ଦିନଟା ସାରା ତାକୁ ସେ ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ ସବୁ ତା ସେବା ମୁଁ କରିବି। ତାକୁ ବ୍ରସ୍ କରିଦେବି, ତାକୁ ଖୁଆଇଦେବି, ଗାଧେଇ ଦେବି, ଶୁଆଇ ଦେବି, ତାର ସବୁ କାମ ମୁଁ କରିବି। ଆଉ ତା ବାବା ଆସିଲେ ସେ ଦୁଇ ଜଣ ସାଙ୍ଗ ହେଇଯିବେ, ମୋତେ ପଚାରିବେନି। ଏଇଟା ଠିକ୍ କଥା ନା?
ସାଙ୍ଗମାନେ, ତାପରେ ମୋ କଥା କହିବି।
କୋଉ ସାଙ୍ଗମାନେ? ଆଉ ସାଙ୍ଗମାନଙ୍କୁ କହିଦେ, ଆଗେ ତୋ କଥା କହିଦେ, ତାପରେ ମୋ କଥା କହିବୁ। କ'ଣ କହିବି?
ସାଙ୍ଗମାନେ।
ତୁ ମତେ ଗେଲ କରିଦେ।
ସାଙ୍ଗମାନେ, ସାଙ୍ଗମାନେ।
ଆଜି ବାବା କହୁଥିଲେ ଭୋଜି ଖାଇବାକୁ ଯିବେ ବୋଲି।
ମୁଁ ଯିବି ପା।
ତୋତେ ନେବେନି? ତାକୁ ନମୁନୁ, ଆମେ ପଳେଇବୁ। ଆଉ ମୋତେ କହିଲେ 7ଟା ବେଳକୁ ବାହାରିକି ଥିବୁ, ଆମେ ଯିବା।
ମୁଁ ତ ଶାଢ଼ୀ କାଇଁ?
ମୁଁ ଶାଢ଼ୀ କାଢ଼ିମି ଗଡରେଜରୁ।
ମୁଁ ଯାଉଛି ଗଡରେଜରୁ ନେଇ ଚିରିଦେବି।
ଗଡରେଜ ଚିରିଦେବୁ କ'ଣ ପାଇଁ?
ଚିରିବି, ହାଣ୍ଡି ଦେଇକି।
ଆଜି ଗୋଟେ ଯାଇଥାନ୍ତୁ, ଗୋଟେ କାମରେ ଆମେ ଯାଇଥାନ୍ତୁ ମା ଛୁଆ, କିନ୍ତୁ ଏଥିରେ ବର୍ଷା ହେଲାଣି, ଜଣା ନାହିଁ। ଦେଖିବା, ଯଦି ବର୍ଷା ଛାଡ଼େ ଏଇ ଗାଁରେ ଯିବୁ, ନହେଲେ ନାହିଁ। ଆଉ ବାବା ତ ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠଉଛନ୍ତି, ଲାଇନ୍ ଫାଇନ୍ ନାହିଁ, ଭିଡ଼ିଓ ବନେଇବା ବହୁତ ଅସୁବିଧା ହେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭାବିଥିଲି ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ କରି ବହୁତ ଭଲ ମନ୍ଦ କଥାବାର୍ତ୍ତା ହେଇଥାନ୍ତେ, କିନ୍ତୁ ଯେଉଁ ବର୍ଷା ପୁଣି ଲାଇନ୍ ପ୍ରୋବ୍ଲେମ୍, କିଛି କରେଇଦେବନି। ଆଉ ରହୁଛି, ବାଏ ବାଏ।